ତେଲ ପାଇଁ ତାତିଗଲେ ଟ୍ରମ୍ପ, ଭାରତକୁ ମିତ୍ରତାର ହାତ ନୁହେଁ ଟାରିଫର ଡର ଦେଖାଇଲେ। ଅଗଷ୍ଟ 1ରୁ ବଢ଼ାଇଲେ 25% ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧମକ ଦେଇଛନ୍ତି, ଟାରିଫ ଧମକ। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଭାରତ କୁଆଡ଼େ ରୁଷିଆରୁ ପ୍ରଚୁର ପରିମାଣରେ ତେଲ କିଣିଛି, ଆଉ ଏଥିପାଇଁ ରାଗିପାଚି ଲାଲ ରାଷ୍ଟ୍ରପତି ଟ୍ରମ୍ପ। ମିତ୍ରତାର କଥା କହୁଥିବା ଆମେରିକା ଖାସ୍ ଏହି କାରଣରୁ ଏବେ ଭାରତ ବିରୋଧରେ ଟାରିଫ ବା ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଇଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ଭାରତ କେବଳ ରୁଷିଆରୁ ପ୍ରଚୁର ପରିମାଣରେ ତେଲ କିଣୁନାହିଁ, ଏହି ତେଲର ଅଧିକାଂଶ ଖୋଲା ବଜାରରେ ବିକ୍ରି କରି ବଡ଼ ଲାଭ ବି କରୁଛି ଭାରତ। ୟୁକ୍ରେନ୍ରେ ରୁଷୀୟ ଯୁଦ୍ଧ ଯନ୍ତ୍ର ଦ୍ୱାରା କେତେ ଲୋକ ମରୁଛନ୍ତି ତାହା ସେମାନେ ଚିନ୍ତା କରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଁ ଭାରତକୁ ଦେଉଥିବା ଟାରିଫକୁ ନିଶ୍ଚିତ ଭାବେ ବୃଦ୍ଧି କରିବି। ଟ୍ରମ୍ପ ସରକାର ରୁଷିଆ ଓ ଭାରତର ଦୀର୍ଘଦିନର ବାଣିଜ୍ୟିକ ସମ୍ପର୍କକୁ ପ୍ରତିହତ କରିବାକୁ ଚେଷ୍ଟା କରିଛି। ତେଲ ଆମଦାନୀକୁ କାରଣ ଦର୍ଶାଇ ଅଗଷ୍ଟ 1ରୁ ଭାରତ ବିରୋଧରେ 25% ଟାରିଫ ବୃଦ୍ଧି କରିଛି। ଅତିରିକ୍ତ ଜୋରିମାନା ବି ଲାଗୁ କରିଛି। ଏହି ଶୁଳ୍କ ବୃଦ୍ଧି ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କକୁ ଆହୁରି ଜଟିଳ କରିବ ବୋଲି ଆଶଙ୍କା କରାଯାଉଛି। ଏହା ପୂର୍ବରୁ ଟ୍ରମ୍ପ ଗୋଟିଏ ଭୁଲ ଖବରରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଭାରତୀୟ ତୈଳ ରିଫାଇନାରୀଗୁଡ଼ିକ ରୁଷିଆରୁ ତେଲ କିଣା ବନ୍ଦ କରିଥିବା ଗଣମାଧ୍ୟମରେ ଭ୍ରମାତ୍ମକ ରିପୋର୍ଟକୁ ସ୍ୱାଗତ କରିଥିଲେ। କିନ୍ତୁ କିଛି ଘଣ୍ଟା ପରେ ଭାରତ ସରକାରୀ ସୂତ୍ର ଏହି ରିପୋର୍ଟକୁ ଖଣ୍ଡନ କରିଥିଲା। ଭାରତର ପୂର୍ବଭଳି ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରୁଷିଆରୁ ତେଲ କିଣୁଥିବା କୁହାଯାଇଥିଲା। ଭାରତୀୟ ତେଲ କମ୍ପାନୀଗୁଡ଼ିକ ରୁଷିଆରୁ ତେଲ ଆମଦାନୀ ବନ୍ଦ କରିଥିବା କୌଣସି ରିପୋର୍ଟ ସରକାରଙ୍କ ପାଖରେ ନାହିଁ ବୋଲି ଖବର ସରବରାହ ସଂସ୍ଥା ଏଏନ୍ଆଇ କହିବା ପରେ ଟ୍ରମ୍ପଙ୍କ ରାଗ ପଞ୍ଚମକୁ ଚଢ଼ିଥିଲା। ଏପଟେ ଭାରତ ବି ଚୁପ୍ ବସିନି। ଆମେରିକା ଏବଂ ୟୁରୋପୀୟ ସଂଘକୁ କଡ଼ା ଜବାବ ଦେଇଛି। ସମାଲୋଚନାକୁ କଡ଼ା ପ୍ରତ୍ୟାଖ୍ୟାନ କରିଛି ଭାରତ। ଆମେରିକା ଏବଂ ୟୁରୋପୀୟ ସଂଘର ରୁଷ ସହ ଚାଲୁଥିବା ବାଣିଜ୍ୟିକ ସମ୍ପର୍କକୁ ତାଚ୍ଛଲ୍ୟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ୟୁରୋପ ରୁଷିଆ ବାଣିଜ୍ୟ ସମ୍ପର୍କ କେବଳ ତୈଳ ଭଳି ଶକ୍ତିରେ ସୀମିତ ନୁହେଁ, ବରଂ ସାର, ଖଣି ଉତ୍ପାଦ, ରାସାୟନିକ ପଦାର୍ଥ, ଲୁହା, ଇସ୍ପାତ, ଯନ୍ତ୍ରପାତି ଏବଂ ପରିବହନ ଉପକରଣ ମଧ୍ୟ ଅନ୍ତର୍ଭୁକ୍ତ। ଏପରିକି ପରମାଣୁ ଶିଳ୍ପ ପାଇଁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ଇଭି ଶିଳ୍ପ ପାଇଁ ପାଲାଡିୟମ, ସାର ଏବଂ ରାସାୟନିକ ପଦାର୍ଥ ମଧ୍ୟ ରୁଷରୁ ଆମଦାନୀ ଜାରି ରଖିଛି। ଏଣୁ ଆମେରିକା ପାଇଁ ଏତିକି କୁହାଯାଇପାରେ ଯେ ବୁଦ୍ଧି ନ ଦିଶଇ ଘରକୁ, କହିଦେଉଥାଉ ପରକୁ। Bureau report, Odisha reporter.